ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେଁ ସଭେ ଭଲ୍ ଥିବେ ମା ସମଲେଇଙ୍କ ଦୟାନୁ। ଆମେ ବି ଭଲ୍ ଅଛୁଁ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ମୁନଗା ଭାଜି ମୁଇଁ ତାଜା ତାଜା ବାଲା ହେଟା ହିଁ ତୁଲି କରି ଆନିଥିଲେ ଆଉ ଟାଇମ୍ ହେଇଥିଲା ନ 12। ଆଉ ଏତ୍କି ବେଲେ ନେଇକରି ଆସିଲି। ଆଉ ଯେନ୍ତା ହେଲେ ଘେ ଲାଗ୍ବା ବାଛବାର୍ ଲାଗି ମୁନଗା ଭାଜିଟା। ଆଉ ସବୁ ସେ ମକଲା କାଁକଡ଼ା ମାନେ ବି ଥିସନ୍, ଦେଖିକରି ଛାଣ୍ଟବାର୍କେ ପଡ଼୍ସି। ଆଉ କିନି ଦୁଇ ଜଣ କୁନୁଆ ଆଇଥିଲେ, ହେଟା ମୁଇଁ କିନି କଥାବାର୍ତ୍ତା ହେଇ ହେଇ କରି କିନି ଭାଜି ବାଛୁଛେଁ। ଆଉ ତାହାକୁ ଚାହା ନାସ୍ତା ଦେଇ ନେଇଥିଲି ନ, ଖାନା ଖାଇବେ ବୋଲିକିରି ମୁଇଁ ଅଧା ବନେଇ ବି ଥିଲି ନ, ହେଲେ ସେମାନେ କହିଲେ ଆମେ ଘରୁ ଖାଇକରି ଏଇଛୁ ନା ଖାଉଁ କହିଲେ। ତ ହେଟା ମୁଇଁ ବାଛି ଦଉଛେଁ ଆଉ ସେମାନେ ଘାଏ ବସିଲେ ଆଉ ପଲେଇଗଲେ। ତ କିନି କାଲିର୍ କିନି ଆମର୍ ଫାଲର୍ ଯେତ୍କି ବି ଖାନା ପିନା ବନସି କିନି, କାଲିର୍ ଦିନେ ମୁଇଁ ବନେଇ ନା ପାରିଲି କିଛି ବି। ତ କିଏ ଥିଲେ ହେନ୍ତା ବନେଇ ବି ନା ହୁଏ ନା, କଥାବାର୍ତ୍ତା ଘେ ଲାଗ୍ବ ବେଲେ ବେଲ୍ ହେଇଯାଏସି। ତ 12:30 ହେଇଥିଲା ନ ବାଛୁନ୍ ବାଛୁନ୍। ତ ଇହାଦେକା ବନାମା ସାଙ୍ଗମାନେ ମୁନଗା ଭାଜିକେ ଆମର୍ ସମ୍ବଲପୁରୀ ଷ୍ଟାଇଲ୍ରେ। କେନ୍ତା ବନଉଛେଁ ଯେ ଆସୁନ୍ ଦେଖମା।
ମୁନଗା ଭାଜିକେ ବାଛି କରିକିନି ଆନି ଆସିଲିନ ଆଉ ଏଥି ଦେମା ଲେସୁନ୍। ଲେସୁନ୍ ଥି ଫ୍ଲେଭର୍ କିନି ବହୁତ ବଢ଼ିଆ ଲାଗ୍ସି ମୁନଗା ଭାଜି କିନି। ତ ଦେଖୁନ୍, ମୁଇଁ ଲେସୁନ୍ ମିର୍ଚାଟା ଛାଟି ବାଛିକିରି ରଖିଛେଁ। ଆଉ ପୁତଲ୍ ଭଜା ହେଇସାରିଲାନ, ସେଆଡ଼େ ଦାଇଲ୍ ହେଇସାରିଲାନ, ଭାତ ହେଇସାରିଲାନ, ଖାଲି ମୁନଗା ଭାଜିଟା ବାଞ୍ଚିଛେ। ପଛେ ନେଇକରି ଆସିଲେ ତ ହେଥିର୍ଲାଗି ବାଛବାର୍ ଟିକେ ଘାଏ ଲାଗ୍ସି। ଏ ଦେଖ, କାଣା କହୁଛେ ପୁଚୁ? କାଣା ଖାଉଛୁ? ସମୋସା। ରାନ୍ଧମା ମୁନଗା ଭାଜିଟା ଜଲ୍ଦି ସେ ଜଲ୍ଦି ହେଇଯାସି। ଆଉ ତାର୍ ସାଙ୍ଗେ କିନି ବରି ଦେମି।
ତ ଦେଖୁନ୍, ଡବାରେ ଯେତ୍କି ତେଲ୍ ଥିଲା ଦେଇଦେଲି, ତେଲ୍ ସରିଯାଇଥିଲା ନ। ଇହାଦେକା ଏଇଟା ବରି ଗୁଡ଼ା ଦଉ ଭାଜିଦେମା ଲାଲ୍ କରି। ଆଉ ଫିର୍ ତେଲ୍ ଆନି ଆସ୍ମି, ଦୁସରା ଘରେ ଅଛି ନା, ତ ହେଥିର୍ ଲାଗି ଯେତ୍କି ଥିଲା ହେତ୍କି ଦେଇଦେଲି, ଫିର୍ ଆନ୍ମି, ତାପରେ ଫିର୍ ବନାମା। ତ ଦେଖୁନ୍, ଇହାଦେ ବରିକେ ଅଲଗେଇ ଦେଲି।
ତ ତେଲ୍ ଟିକେ କମି ହେଇଗଲା, ଦେଖୁନ୍ ତେଲ୍ ଦେଇ ଦଉଛେଁ। ଆଉ ମୁନଗା ଭାଜି କିନି ବରି ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି। ବନ୍ଦ କରିଦେଇଥିଲି ମୁଇଁ, ତେଲ୍ ଆନବାର୍ ଲାଗି ଯାଇଥିଲି। ହଁ, କାଣା ବେଟା? ହଁ, चल बाद।
मैं
हाँ, जा। सरप्राइज दूंगी अभी क्या लाए हैं पापा। मैं दूंगी ना, जा वहाँ पे रहना बाहर में, ठीक है? हाँ। तो बैठना वहाँ पे, बैठना, मैं आ रही हूँ। हाँ, बैठे रहना। ବହୁତ ବଢ଼ିଆ ଲାଗ୍ସି, ମାନେ କି ମୁନଗା ଭାଜିରେ ହେଲା କି ଲେହେଟିଆ ଭାଜିରେ ହେଲା, ବରି ଟିକେ ଦେଇକରି କିନି ଖଡ଼ିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁନଗା ଭାଜିଟା ଝଟପଟରେ ହେଇଯାଏସି। ଏ ହୋ, କାଣା ସରପ୍ରାଇଜ ଜିନିଷ ଟିକେ ଦେଇଦିଅ ତାକେ। ଯା ଯା, ସିଆଡ଼େ ଯା, ବସିବୁ ଯା, ତ ଦେବେ, ଯା ଦେବେ ତତେ।
ଆଖି ବନ୍ଦ କର।
ପିଙ୍କିର ବଦମାସି ଚାଲିଛି। ସବୁବେଳେ କାଣା କାଣା ଖାଉଥିବା ନା। ଆଉ କିନି ସାଙ୍ଗମାନେ, ମୁନଗା ଭାଜିକେ କିନି ଗୋଟେ ଆଉ ପ୍ରକାର ବନାସୁଁ, ବାଇଗଣ, ମାଖନ୍, ଆଲୁ ଦେଇକରି କିନି ସିଝେଇକିରି ମୁଗଫଲି ବେସା ବି ବନାହେସି। ତ ଆପଣମାନଙ୍କୁ ସେଟା ବି ମୁଇଁ ଦିନେ ସେୟାର କରିମି। ବହୁତ ବଢ଼ିଆ ଲାଗ୍ସି ମୁନଗା ଭାଜି ସେନ୍ତା ବି ବନାଲେ, ହେଲେ ବେଶୀ କରି ଖଡ଼ିଲାଟା ଜହ ବଢ଼ିଆ ଲାଗ୍ସି ଯେ ସେଟା ବି ମସ୍ତ ଲାଗ୍ସି। ତ କେବେ କେବେ ଆମେ ଏନ୍ତା ବି ବନାସି, କେବେ କେବେ ସାଦା ଖଡ଼ିସି ବି। ତ ବେଶୀ କରି ଲେସୁନ୍ ଦେଇକରି ଖଡ଼ିଲେ କିନି ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି ପୁରା। ତ ଦେଖୁନ୍, ଲେସୁନ୍ ହେଇଗଲାନ, ମିର୍ଚା ଆଉ ଶୁଖା ମିର୍ଚା କୁଟନୁ ଦେଲେ ବହୁତ ବଢ଼ିଆ ଲାଗ୍ସି, କଞ୍ଚାଟା ଦେଲେ ଟିକେ ଭଲ ନା ଲାଗେ ଭାଜିଥି। ଏଟା ବି ଯାହାର ଯେନ୍ତା ଇଚ୍ଛା କହ ତ, କାହାର ଇଚ୍ଛା କଞ୍ଚାଟା ବି ଦେବାର୍ ଥିସି।
ତ ଇହାଦେକା ଦେଖୁନ୍, ମୁନଗା ଭାଜିକେ ଦେଇକରି କିନି ନୁନ୍ ଟିକେ ହେଟା ଦେଇ ଦଉଛେଁ ଯେତିକି ଲାଗବାର୍ କଥା। ଆଉ ଭାଜି ଭୁଜାଥି କିନି ନୁନ୍ ଟିକେ କମ୍ ଦେଲେ ଭଲ୍ ହେସି, ଟିକେ ଜିତି ଗଲେ କିନି ଭଲ୍ ନା ଲାଗି, ନୁନିଆ ନୁନିଆ ଲାଗ୍ସି କିନି ଭାଜିଟା। ତ ସେ ଜାନିକରି ଦେବେ। ଏନ୍ତେ ତ ସମସ୍ତେ ଘରେ ବନଉଥିବେ, ଏଟା କହେବାର୍ ଲାଗି ନାଇଁ ପଡ଼େ। ଆଉ ଆପଣମାନେ ଚାହିଁବେ ତ ଇଥି କିନି ଏ ଜାଗାରେ ଇହାଦେକା ଗୋଟେ ଟମାଟର ଛୋଟଟେ ବି କାଟିକିରି ଦେଇପାରିବେ।
ତ ମୁଇଁ ନାଇଁ ଦେବାର୍, ଏନ୍ତି ସିମ୍ପଲ୍ ବନଉଛେଁ ଆମର୍ ଦେଶୀ ଷ୍ଟାଇଲ୍ରେ। ତ ଦେଖୁନ୍, ଢାପିଦେଲି ଟିକେ ବାଗି। ଢାପିଲେ ବି ହେସି, ନାଇଁ ଢାପିଲେ ବି ଏନ୍ତି ଘାଣ୍ଟୁଥିଲେ ବି ମୁନଗା ଭାଜିଟା ହେଇଯାଏସି ଯେ ଟିକେ ବାଗିର୍ ଏଟା ଢାପିଦେଲି ମୁଇଁ, ଗୋଟେ ମିନଟ୍ ବି ନାଇଁ ହେଇଥିବା। ତାରପରେ ଅଲଗେଇକରି ଦେଖୁନ୍, ଦେଖୁଛେଁ ମୁଇଁ ଛର୍ରେ ଦଉଛେଁ, ହେଟା ପାତିଆ ଥି ଇଆଡ଼େ ସିଆଡ଼େ କରିଦଉଛେଁ। ଅଲଗା ଅଲଗା ହେଇକରି ଭାଜିଟା ଖଡି ହେଲେ କିନି ବଢ଼ିଆ ଲାଗ୍ସି, ଛର୍ରେ ଛର୍ରେ ହେଇକରି। ତ ଏଟା ଦେଖୁନ୍, କରିଦେଲି। ତାପରେ ବରି କେନ୍ତା ଚୁରି କରି ରଖିଦେଇଥିଲି ଆଉ ଫିର୍ ଦେଇଦେଲି। କିଏ କିଏ ସେ ଭାଜିକେ ସିଝାଲା ବେଲେ ଦେଇଦେସନ୍, ତା ସେଟା ବରି କିନି ପାନି ପିଇ ଯାଏସି, ତ ଭଲ୍ ନା ଲାଗେ। ହେଥିର୍ଲାଗି କୁରୁମ୍ କୁରୁମ୍ କଲେ ଟିକେ ବରିଟା ଭଲ୍ ଲାଗ୍ସି। ତ ହେଟା ପଛେ ଦେଇସି ମୁଇଁ, ଆଉ କେନ୍ କେନ୍ ଥି ଆଘ ବି ଦେଇଦେସି। ହେଇଗଲାନ ରେଡ଼ି।
ଆମର୍ ମୁନଗା ଭାଜି ହେଇଗଲା ଦେଖ। ମୁନଗା ଭାଜି ରେଡ଼ି। ଏ ଦେଖ, ପୁଟଲ ଭଜା। ପୁଟଲ ଭଜା, ମୁନଗା ଭାଜି।
बोल।
हर समय मामा डांटती है गाइस लोग, बताओ ना क्यों डांटती है? बता, क्यों डांटती है मामा?
मेरे गाइस लोग हैं।
तेरे गाइस लोग हैं? ଇଟା ଆମେ କାହିଁ ବାହାରଲୁ କହିନେ ବେଟା?
मीता बुआ के घर।
मीनू बेटा, मीनू।
मैं नहीं जानती तो मीता बुआ के घर बोलती हूँ।
नहीं जानती है तो मीता बुआ बोल दे रही है, है ना? लेकिन मीता बुआ भी एक है।
हाँ।
और मीनू बुआ भी है।
मीनू बुआ।
बाबू देखने जा रहे हैं ना?
बाबू देखने जा रहे हैं, लेकिन वहाँ पर दीदी भी हो बड़ी सी जो हम लोग को चॉकलेट दी थी पहले ना मम्मा। और फिर देगी।
फिर चॉकलेट खाएगी हमारी पिंसी, है ना?
हाँ।
ତ ସାଙ୍ଗମାନେ, ଏଇଟା ଆମେ ଯାଉଛୁ ମୋର୍ ଭଞ୍ଜାକେ ଦେଖି, ଆଉ ଆପଣମାନଙ୍କୁ ମୁଇଁ ଭଞ୍ଜା କହେସି ଯେ।
ମାମା। ଆଉ ମୁଇଁ ତ ନାଇଁ, ମୋର୍ ଭାଇ ନା କହ, ମୁଁ ହାତା ନାମ
ତୁଇ ଭାଇ କହବୁ। କାଏଁ ନା ଆଗା ମୁଇଁ ବି ଭୁଲେଇ ଯାଇଛେଁ, ପଚରାମା।
ପିହୁ?
ନାଇଁ, ବାବୁ ଆନ୍ ଯେ, ପିହୁ ତ ଟୁକେଲ୍ ନା ଏ, ନିନି ନା ଏ।
ନିନି ନା। ତ ଗୋରିଲା?
ଗୋରିଲା କାହାର ନା କହିନେ ତ? ଗୋରିଲା କାହାର ନା?
ଜାନବି।
ଗ୍ଲୋରି, ଗ୍ଲୋରି କେ କିନି କହି ନା ଜାନିଥିଲେ ଗୋରିଲା କହୁଛି। ଗୋରିଲା କହୁଛି ଆମର ମୁନୁ। କାଏଁ ନା ବୋଇଲେ ଗୋରିଲା କହେସି।
भालू नाम रखे मेरे।
ଇମା।
भालू।
ଇମା, ଭାଲୁ ନା କାହାର ନା ବେଟା?
मीता बुआ के।
ନାଇଁ ରେ ମା, ଭାଲୁ ନା କହିଲେ ମୁଁ ବୁଆ ପିଟବେ ତତେ, ଠାଏ ଠାଏ କରବି, ଭାଲୁ ନା ଦେବା। ନାମ ପଚରାମା ଆମେ। ତ ଆମେ ଯାଉଛୁଁ ସାଙ୍ଗମାନେ, ଇହାଦେ ଇଟା ବାହାରୁଛୁଁ, ତିଆର ହେଇଗଲୁ ଆମେ। ଆଉ ଆପଣମାନଙ୍କୁ ବି ଦେଖାମି। ଚାଲୁନ୍ ଟିକେ କିନ୍ଦ୍ରିମା ରାୟଗଡ଼ ସିଟି। ତ ସବୁଆଡ଼େ ତ ନା କିନ୍ଦ୍ରୁ, ତାକର୍ ଘର୍ ଯାଏ ଆଉ ଦେଖେଇଥିଲି ଏଥର ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ଟିକେ ଟିକେ ଦେଖାମି କେନ କେନ। ଆଉ ଯେନ୍ ଯେନ୍ ମାନେ ନୂଆ ନୂଆ ଆସୁଛନ୍ ଚ୍ୟାନେଲ୍ରେ, ସେମାନେ ନିଏ ଦେଖନ୍ ନା, ତ ତାହାକୁ ଖାଲି ଟିକେ ଦେଖବାର୍ କଥା।
पूरा रात मिट्टू आके
ତ ପୁରୁଣା ଭିଡ଼ିଓ ମାନେ ବି ବହୁତ ଅଛି, ଆପଣମାନେ ଦେଖିବେ ସମସ୍ତେ।
पूरा रात मिट्टू आके।
ହଁ ବେଟା। ତ ଯେନ୍ ମାନେ ନୂଆ ହେଇକିରି ଯୁଡ଼ି ହେଇଛନ୍ ଆମର୍ ଚ୍ୟାନେଲ୍ରେ, ସେମାନେ ନେଇ ଦେଖବାର୍ ତ ଚାଲୁନ୍ ଟିକେ ବୁଲମା। ବୁଲି ବୁଲି ତ ନାଇଁ ଯିବାର୍, ହେନ୍ତା କାମ୍ ଅଛି, ଭଞ୍ଜାକେ ଦେଖି ଯାଉଛୁଁ, ଭଲ୍ ନାଇଁ ଲାଗୁଥାଇ ତାହାକୁ। ଆସିଛନ୍ ଆଉ ସେମାନେ ବଲାଙ୍ଗୀରରେ ରହେସନ୍, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ। ହେନ୍ତା 15-20 ଦିନ ହେଇଗଲାନ, ମାସେ ହେଇଦେବାନ। ଦାଁତ ଦେଖ, ଇ ଆମର୍ ପିନ୍ସି ଦାଁତ ଦେଖ, 7 ବର୍ଷେ 7 ବର୍ଷେ ଦାଁତ ଭାଙ୍ଗି ଯାଏସି ଆଉ ଆଙ୍କିର୍ସି କହେସନ୍। ହେଲେ ଆମର ମନୁକେ ଏଇଟା 5 ପୁରୁଛେ। ଆଉ ଦେଖୁନ୍ ତାର ଦାଁତ ଯେନ୍ ପହଲା ପହଲା ନା କୁହା ଥିଲା, ଏଇଟା ଦେଖ, ଏ ଦେ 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 ଦେ, ଏଇଟା ଭାଙ୍ଗି ଗଲାନ ଆଉ ଦାଁତ ହେଇ ବି ଗଲାନ। ଏ ଦେଖ, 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 ଆମର ପିନ୍ସିର ଦାଁତ ଏଥର ମସ୍ତ ସୁନ୍ଦର ସୁନ୍ଦର ଦାଁତ ଆଉଛେ ନା ବେଟା?
अब मेरा नया दांत आ गया ना मम्मा।
हाँ, मस्त।
मुझे चूहा देगा नया दांत।
हाँ, चूहा ले गया और नया दांत दे दिया है ना?
यहाँ का नीचे में बहुत अच्छा है और ऊपर का बहुत कुआं है।
ତ ଚାଲୁନ୍ ଚାଲୁନ୍ ସାଙ୍ଗମାନେ, ଆପଣମାନଙ୍କୁ ଦେଖଉଛେଁ କେହିଁ କେହିଁ ଯାଉଛୁଁ, କେନ୍ତା କରୁଛୁ ଯେ ଆଜି ରାତି ତକ୍ ଦେଖାମି ଭିଡ଼ିଓ ଟିକେ ଟିକେ। ଦେଖ, ନାଟି ନାଟି ନାଟି। चलो चलते हैं गाइस लोग।
चलो गाइस, अभी मैं जा रही हूँ। बाय बाय, कल मिलेंगे। हमारा मोबाइल तो मम्मी लेके जाएगी, वहाँ पर हम लोग बिटिया बुआ को तो दिखाएंगे और बेबी को भी दिखाएंगे, मेरे भंजा को।
ଆଉ ଏଇଟା ଦେଖୁନ୍, ଦେଖା ଆମେ ବାହାରି ଗଲୁନ। ଆଗକେ ଆପଣମାନଙ୍କୁ ଦେଖାଉଛେଁ, ପ୍ରିନ୍ସି ଆଉ ତାର ବାପା ତଲକେ ଗଲେନ। ଆଉ ଏଇଟା ମୁଇଁ ତାଲା ତୁଲି ଲଗାମି ସିଢ଼ିରେ, ତାରପରେ ଯିମା। ଫିର୍ ତାରପରେ ଦେଖୁନ୍, ଆସିଲୁନ ଆମେ ଦୁକାନ ପାସ୍କେ ଟିଭି ଟାୱାରର। ଆମର୍ ଘରର୍ ପାସେ ହିଁ ଅଛି କହୁନ୍, ମେନ୍ ରାସ୍ତାରେ ଏଇଟା। ତ ଏଇଟା ଟିକେ ଠିଆ ହେଇଥିଲେ ଇନ, ଦୁକାନ ଥି ଘିନବାର୍ ଥିଲା କିଛି କାହିଁ, ତ ଟିକେ ଭିଡ଼ିଓ କରିନେସି କହିଲି ମୁଇଁ। ଆମର ତ ଏମିତି ବୁତା ଏ, ଯେହିଁ ଗଲେ ଟିକେ ଖାଲି ମିଲଲା ନା ଭିଡ଼ିଓ ଟିକେ କରିଦେସି, ଏନ୍ତା ଟାଇପ୍ର ହେସି। ତାରପରେ ଦେଖୁନ୍, ଏଟା ଦୁର୍ଗା ମନ୍ଦିର ଗଲା। ଫେର୍ ଏଇଟା ଯାଉଛୁ ଆଗକେ ଆମେ, ଆଗକେ ରୋଜ ଗାର୍ଡେନ୍ ପଡ଼ବା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଅଛି, ପୁରା ସବୁଆଡ଼େ ଶାଗୁଆ ଶାଗୁଆ ହରିୟାଲି ବାଗି ଲାଗୁଛି ପୁରା। ଏଥର ତ ହରିୟାଲି ବି ଆସିବା ନା, ହରିୟାଲି ମାସ। ଆଉ ଦେଖୁନ୍ ଶିବ ମନ୍ଦିର ଗାର୍ଡେନ୍, ଇନକେ ହିଁ ଆସୁଥିଲି ମୁଇଁ ସ୍କୁଟି ଶିଖି। ତାରପରେ ଏଇଟା ଦେଖୁନ୍ କେତେ ସୁନ୍ଦର, ଏଟା କେତେ ବଡ଼ଖା କଲୋନୀଟି ଏଇଟା ବନୁଛି। ତ ଏଇ କଲୋନୀର ନାଁ କାଣା କେନ୍ତା ମୁଇଁ ନାଇଁ ଜାନବାର୍, ବାକି ମସ୍ତ ଲାଗଲା ତ ମୁଇଁ ଭିଡ଼ିଓ ଟିକେ କଲି, ବଢ଼ିଆ ଲାଗଲା। ତ ଏଇଟା ଦେଖୁନ୍ କୋର୍ଟ, ଆଉ ଇ ଲାଇନ୍ରେ କିନି ପୁରା ଅଫିସ୍ ମାନେ ଅଛି। ଏଇଟା କୋର୍ଟ, କୋର୍ଟ ଯିବାର ରାସ୍ତା ଅଛି, କୋର୍ଟ କଚେରୀ, କୋର୍ଟ କଚେରୀ କହେସନ୍ ଇଆଡ଼େ। ତାରପରେ କଚେରୀ କହେସନ୍ କହ ତ। ଫିର୍ ଦେଖୁନ୍, ଏଇଟା କଲେକ୍ଟର ଅଫିସର ରାସ୍ତା, ଗେଟ୍ ଏଟା କଲେକ୍ଟର ଅଫିସର। ତାରପରେ ଆଗକେ ପୁଲିସ ଥାନାରଟା ଅଛି, ହେଲେ ମୁଇଁ ନା କରି ଭିଡ଼ିଓ। ତ ଆଗକେଟା ଆମେ ପଲେଇ ଆସିଲୁ, ଆପଣମାନଙ୍କୁ ଦେଖଉଛେ ମୁଇଁ କେଲୋ ନଦୀ। ତ କେଲୋ ନଦୀରେ ଦେଖୁନ୍ ପାନି କେନ୍ତା ଭରଲାନ, ଆଉ ପୁରା କେତେ ଗୁନ୍ଦଲିଆ ପାଏନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତାରପରେ ଏଇଟା ଆମେ ଆଗକେ ପଲେଇ ଆସିଲୁ। ଦେଖୁନ୍, ରେଲ ପଟରି ଅଛି ଉପରେ। ତାରପରେ ଦେଖୁନ୍, ଆମେ ତାକର ଘରକେ ପହଞ୍ଚି ଆସିଥିଲୁନ, ତାକର ବାଟ ମୁହଁନ ଏଟା ଗାଡ଼ି ରଖିକିରି ଭିତରକେ ଯାଉଛୁ। ଫିର୍ ତାରପରେ ମୁଇଁ ଟିକେ ଦ୍ୱାରେ ବୁଲଲି, ତାକର ଉପରେ ରହେସନ୍ କହ ତ ବେଲେ ପୁରା ନଦୀଟା ପାଶେ ଅଛି। ଦେଖୁନ୍, ପାନି ବି ପୁରା ଟିପ୍ ଟିପାବା ବେଲେ କିନି ରୋଡ଼କେ ପଲେଇ ଆସୁଥିବା। ବାଉଣ୍ଡରୀ ତ ଅଛି, ହେଲେ ବି ବୁଡ଼ି ପାଏନ୍ ଆସିଲେ ସବୁଆଡ଼େ ପଲେଇ ଆସି। ତ ଦେଖିପାରୁଥିବେ, ବେଲହୁ ବେଲର ଟାଇମ୍ ଏଇଟା। ଫିର୍ ତାରପରେ ଆମେ ପଲେଇ ଆସିଲୁ। ଆଉ ସେ ଘରେ ମୁଇଁ ଆଉ ନାଇଁ ବନେଇନ ଭିଡ଼ିଓ ସିଡ଼ିଓ, ଆଉ ବଡ଼ଖା ମା, ମୋ ନନ୍ଦ ସବେ ଥିଲେ, ହେଲେ ବି ନା ବନେଇ ମୁଇଁ। ଆଉ ଜଣେ ଆସିଥିଲେ ବୋଲି କହ ତ, ସେଥିର୍ଲାଗି କିଏ ଦେଖେଇ ହେସି, କିଏ ଦେଖେଇ ନା ହୁଏ, ତ ସେଥିର୍ଲାଗି ନା ବନେଇନ ଭିଡ଼ିଓ। ତାରପରେ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ। ଦେଖୁନ୍, ଗୋଟେ ଗାର୍ଡେନ୍ ଅଛି ଇନ ବି ରୋଡ଼ ତରାତି। ତାରପରେ ଇ ସାଇଡ଼୍ରେ ଏଇଟା ଆୟୁର୍ବେଦିକ ହସ୍ପିଟାଲ, ଇନକେ ବି ଆସୁ ଆମେ ହସ୍ପିଟାଲକେ। ଫେର୍ ତାରପରେ ଦେଖୁନ୍, ପୁଲିସ ଥାନା ଦେଖଉଛେଁ, ଦେଖୁନ୍ ଚକ୍ରଧର ନଗର ଥାନା।
ଫେର୍ ତାରପରେ ଆଗକେ ଆମର୍ ପରା ଅଛି, ଆମେ ଯେନ୍ ପରାଥି ରହେସୁଁ, ଟିଭି ଟାୱାର ପରା ଯିମୁ ଆମେ। ଆଉ ଫେର୍ ଘରକେ ପଲେଇ ଆସିଲୁ। ଆଉ ଜଲ୍ଦି ସେ ଜଲ୍ଦି ଦେଖୁନ୍ ଘରକେ ପହଞ୍ଚୁନ୍ ସେ।
କଢ଼େଇ ବସେଇକରି ତେଲ୍ ବି ଦେଇଦେଲିନ, ଏଥି ଜିରା ଦେଇଦେମି, ହଳଦୀ ଟିକେ ଦେଇଦେମି, କଞ୍ଚା ମିର୍ଚା ଦେଇଦେମି। ଆଉ ମୁଇଁ ଭାତ ଭାଜୁଛେଁ, ଏନ୍ତେ ସିମ୍ପଲ୍, ଆଉ କିଛି ନା ଦେବାର୍ ଏଥି। ତ ଆସିଲୁ ଘେ, ତାପରେ ନେନିକି ପଢ଼ା ଲିଖା ଘେ, ପୂଜା ପାଠ ସବୁ ହେଲା। ଆଉ ତାପରେ ଏଇଟା ଭାତ ଦିଟା ଥିଲା ନା, ତ ଭାଜିକରି ଏଇଟା ଖାଇଦେସୁଁ କହିଲୁ। ଆମର୍ ଛୁଟି ପ୍ରିନ୍ସିଲ୍ ଲାଗି ରୁଟି ବନେଇ ଦେଇଥିଲି ଗୋଟେ ଯୋଡ଼େ, ତ ସେ ଖାଇଛେ। ଆଉ ଏଇଟା ଆମେ ଦୁଇ ଜଣ ଟିକେ ଟିକେ ଖାଇମୁ। ଏନ୍ତେ ବି କେକାଟା ଖାଇଦେଲେ ଭୋକ୍ ନା ଲାଗେ ରାତିର୍ ବେଲେ। ନୁନ୍ ଟିକେ ଦେଇଦେଲି ଦେଖୁନ୍। ଆଉ ଏଇଟା ଏନ୍ତେ ସବୁଆଡ଼େ କିନି ମେସେଇ ମୁସା ଦେମା। ହେଇଗଲା ଭାତ ଭାଜଲାଟା, ଏଥିର୍ ସାଙ୍ଗେ ଟମାଟର ଚଟନି ଖାଇଛୁଁ।
ଆଉ ଦେଖୁନ୍, ଭାତ ଭାଜଲାଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ସିମ୍ପଲ୍ ତରିକାରେ ଏନ୍ତା ଭାଜସୁଁ, ଯେନ୍ଟା ଝଟପଟରେ ହେଇଯାଏସି। ଭାତ ଭାଜିଥିଲେ ବି ଘାକେ ବନେଇ ପକ, ଖାଇ ପକ।
ତ ସାଙ୍ଗମାନେ, ଆମର୍ ଖାନା ପିନା ଖତମ୍ ହେଇଗଲାନ। ଆଉ ହେଟା ଆସ୍ଲୁ ଆମେ ଭୁଞ୍ଜାକେ ଦେଖିକରି। ଆଉ ତାରପରେ ଏଟା ଭାତ ବାଞ୍ଚିଥିଲା, ଟିକେ ବେଶୀ ବନେଇ ନେଇଥିଲି ମୁଇଁ। ଦୁଇ ଜଣ ଆସିଥିଲେ ତ ବେଲେ ମାନେ କି ଭଲ୍ ଖାଇବେ କେଁ କହିକରି କହ ତ ବେଲେ ହେଲେ ଘରୁ ଖାଇକରି ଯାଇଛୁ ନା କଣ କହିଲେ, ତ ସେଥିର୍ଲାଗି ଯେନ୍ ବାଞ୍ଚିଥିଲା ଏଟା ଖାଇଦେଲୁ। ଆଉ ନିନି ଲାଗି ରୁଟି ବନା ହେଇଥିଲା, ରୁଟି ଖାଇଲା। ଆଉ ବାସି ଖାନା ନାଇଁ ଦିଆ କହିକି ତାକେ ଦେଲେ ଖାଇଦେସି ହେବାଟା, ହେଲେ ଛୁଆମାନଙ୍କର ଦେହ ପା ଖରାପ ହବ ବୋଲି ନାଇଁ ଦିଏ। ଆଉ ତାରପରେ କିନି ଭାତକେ ଏଟା ଭାଜଲୁ ସିମ୍ପଲ୍ ତରିକା ଥି, ଆପଣମାନଙ୍କୁ ଦେଖାଲି। ଆଉ ଏନ୍ତା କରି ଖାଇଦେଲୁ। ଆଉ କେବେ କେବେ ଆମେ କିନି ଏନ୍ତାଟା କି ବେଶୀ ହେତି ନା ଖାଏ, ଟମାଟର ଦେଇକରି କିନି ଭାଜସି। ଟମାଟର, ପିଆଜ, ଲେସୁନ, ମିର୍ଚା, ଧନିଆ ପତର। ଇମାନେ ଖାଇଲେ ନା, ଇମାନେ ଖାଇଲେ ଟିକେ ଏନ୍ତା ସିମ୍ପଲ୍ ତରିକା ଥି ଭାଜଲାଟା ଖାଏସନ୍, ତ ଏନ୍ତା ଭାଜସି। ଆଉ ଏକଲା ଯଦି ମୁଇଁ ବାସି ଭାତ ଖାଇମି କିନି, ହେନ୍ତା କରି ଭାଜସି ପତାଲ, ମାନେ ପାତଲ ଘଣ୍ଟା ସାଙ୍ଗେ ଟମାଟର, ପାତଲ ଘଣ୍ଟା ସବୁ କହି ପକାସି ମୁଇଁ ଏକରେ। ମାନେ ଆମର୍ କହେବାର୍ ଭାଷାଟା ଏନ୍ତା ହେଇଯାଉଛି, ଏନ୍ତା ଜାଗାରେ ରହବାର୍ ଲାଗୁଛି ବେଲେ କାଁ କରବ, ମୋରଟା ସବୁ ଭାଷା ଟିକେ ଟିକେ ହେଇଯାଏସି। ତ ଏଟା କରିସାରିଲି ଆଉ ଖାଇ ଖୁଆ ଦେଲୁ ନା। ଆଉ ଦୁଇ ଖଣ୍ଡ ଖୁରିଗିନାକେ ଧୋଇଦେମି ଇହାଦେକା। ତ ଇହାଦେକା ଦେଖୁନ୍, ଏଇଟା ମୁଇଁ କାଢ଼ା ବତୁରଉଛେଁ। କାଢ଼ା ଏଇଟା ଆୟୁର୍ବେଦିକ କାଢ଼ା ଅଛି। ଏଠି ଆୟୁର୍ବେଦିକ କାଢ଼ା, ତୁଳସୀ, ମରିଚ, ଡାଲଚିନି ସବୁ ପ୍ରକାର ମିଶଲାଟା। ଆଉ ସେଥି ମୁଇଁ ଦେଇ ଦେଇଛେଁ କଉ ଛାଲି ଦେଇ ଦେଇଛେଁ, ଘୁଞ୍ଚି ଲହ, ଅଦା ଆଉ ମରିଚ, ମାନେ ମରିଚ ଅଲଗ କରିକି ପାଉଡ଼ର ବି ହଉଛି ଆୟୁର୍ବେଦିକଟା। ଏସବୁ ପ୍ରକାର ଏନ୍ତା ମେଶା ହେଇଛି। ଆଉ ତୁଳସୀ ପତ୍ର ବି ଦିଆ ହେଇଛି ଆଉ ଗୋଟେ ପାରିଜାତକ ପତ୍ର, ଯେନ୍ଟାକି କାଣା କହେସନ୍ ଗଙ୍ଗଶିଉଲି ବୃକ୍ଷର ତାର ପତ୍ର, ତ ସେଟା ଦେଇଛେ ଆମେ। ଆଉ ଏଟାକେ ଦେଇକରି କିନି ଦେଇ ଦୁଆ ଦେଇଛେ। ଏଟା ଢାପି ଦେମି ଗୋଟେ ପ୍ଲେଟ୍ଟେ। ଆଉ ରାତ ଭର ଏଟା ଏନ୍ତେ ଥିବା। ଆଉ ସକାଳୁ ଲେଗିନି ତାକେ ଫୁଟେଇ ଦେମୁ, ଯେନ୍ତା 2 କପ୍ ହେବା, ତାପରେ କପେ ମୁଇଁ କପେ ଏନ୍ତା ପିଇମୁ। ଆଉ ତାରପରେ କିନି ସାଙ୍ଗମାନେ, କାଲି ସକାଳୁ ମୋତେ ଜଲ୍ଦି ଉଠବାର୍ କେ ହେବା। ଜଲ୍ଦି ସେ ଉଠମି, ବହୁତ ନାସ୍ତା ବନାବାର ଅଛି, ତ ନେଇକରି ବି ଯିବେ, ସେ ରୋଟି ବନାବାର ଅଛି। କାହିଁ ବୋଲେ କାଲିକା ମାନେ କିନି ଦିଲ୍ଲୀ ଯିବେ। ସବୁ ମାସେ ଯେନ୍ ଯାଏସନ୍ ମିଟିଂ, ଗଲା ମାସେ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଦିଲ୍ଲୀର ଭିଡ଼ିଓ। ତ ଏଇଟା ଫେର୍ ଦିଲ୍ଲୀ ଯିବାର ଟାଇମ୍ ଆସି ଆସିଲାନ। 3-4 ତାରିଖ ତାଙ୍କର ମିଟିଂ ଆସି। ତ କାଲି 2 ତାରିଖ ତ ଯିବେ କିନି ସକାଳୁ 9 ବଜେ ଟ୍ରେନ୍ ଅଛି ରାୟଗଡ଼ନ। ତ ମୋତେ ଜଲ୍ଦି ସେ ଜଲ୍ଦି ଉଠିକିରି କିନି ଖାଇକି ବି ରୁଟି ଆଉ ଟମାଟର ଚଟନି ଏନ୍ତା କିଛି ବନେଇଦେମି, ଯେନ୍ଟା ନେଇକରି ଯିବେ ଆଉ ଟ୍ରେନ୍ରେ ବେଲାକେ ଖାଇବେ। ତ ହେନ୍ତା ବ୍ୟବସ୍ଥା କରିନେମି ଗୋଟେ ଦିନ, ଯେନ୍ଟା ଖାଇବେ ପିଇବେ ଆଉ ଧରିକିରି ବି ଯିବେ। 2 ଦିନ ଲାଗ୍ବା ତାହାକୁ। 2 ଦିନ, କାଲିର ଯିବେ, ପରଦିନ ପହଞ୍ଚିବେ, ଫିର୍ ମିଟିଂ ହେବା, ଫିର୍ ତାରପରେ ରାତି ଟ୍ରେନ୍ ଚଢ଼ବେ, 8 ଦିନ ହେବେ, ମାନେ 4-5 ଦିନ ଲାଗିଯିବା। ତ ଯିବେ ଏଇଟା ଆଉ କାଁ କର୍ମା, ଏଇଟା ଦେଖାମି ଆପଣମାନଙ୍କୁ ମୁଇଁ ଭିଡ଼ିଓରେ। ତ ଆହା ଦେଖା ରାତି ଓ ଭିଡ଼ିଓ ନା ବନେଇନ ସାଙ୍ଗମାନେ, କାଲି ବହୁତ ଲମ୍ବା ହେଇଥିବା ଆଜିର ଭିଡ଼ିଓଟା। ଆଉ ଭଞ୍ଜା ଘରେ କିନି ବେଶୀ ଭିଡ଼ିଓ ନା ବନେଇଲି, ଆପଣମାନଙ୍କୁ ନା ଦେଖାଲି, କାହିଁ ବେଲେ ନା ସେନ ଆଉ ଜଣେ ଆସିଥିଲେ ବୋଲି। ଆଉ ଦେଖୁନ୍, କିଏ ଦେଖେଇ ହେବାଲା ଚାହେଁସି, କିଏ ଦେଖେଇବାଲା ନା ଚାହେଁ ଭିଡ଼ିଓରେ, ଲେକିନ୍ ସେନ ମୁଇଁ ଭିଡ଼ିଓ ନା ବନାଲିନ। ଆଉ ଆପଣମାନଙ୍କୁ ତ ଗୋଟେ ମାସ ଆଗ ନହେଲେ ମୁଇଁ ଦେଖେଇଥିଲି ଭଞ୍ଜାକେ, ଦେଖିଛନ୍, ତ ସେଥିର୍ଲାଗି ବି ନା ଦେଖାଲିନ। ଆଉ କଥାବାର୍ତ୍ତାରେ ଲାଗି ପଡ଼ଲୁ ଯାଇଛୁ ବେଲେ ଆଉ ଫଟୋ ସଟୋ ଖିଚିଦେବ ବେଲେ କାଁ କହିବେ, ହେଥିର୍ଲାଗି ନା କରିନ। ଆଉ କପଡ଼ା ଲତା କେଁ ଏଟା ନେଇକରି ଯିବେ ଦିଲ୍ଲୀ ଯେ ଏଇଟା ସବୁ ସେ ବ୍ୟାଗ୍ ପ୍ୟାକିଂ କରୁଛନ୍। ଆଉ ମୁଇଁ ଇଆଡ଼େ ଏଇଟା କାମ ଯେତ୍କି ଅଛି ରାତିର ସବୁ ଉସରେଇ ନଉଛେଁ। ତ ସବୁ ତ ସରିଲାନ, କରିକିନା ମାଜିଦେମି ଫେର୍ ହେଲା। ଆଉ ଆଜକିନି ଦୁଇପହରେ ଟିକେ ନା ଶୋଇ ମୁଇଁ, ତ ନା ଶୋଇଲା କିନି ଦୁଇପହରେ 10 ମିନିଟ୍ ବି ଭଲ୍ ନା ଲାଗେ, କେନା ଯେ ଗୋଡ଼ ହାତ ମାନେ ପୁରା ଦୁଖାସି। ତ ସାଙ୍ଗମାନେ, ରାତିର କାମ ପୁତୁରା ସରିଲା, ଖୁରିକିନା ଦୁଇ ଖଣ ଅଛି ବସ୍, କଢ଼େଇ ଅଛି, ଥାଲି ଦୁଇଟା ଅଛି, ଯେନ୍ଟାକି ଧୋଇଦେମି, ଆପଣମାନଙ୍କୁ ଆଉ ନା ଦେଖାନ ସେଟା ମାଜଲାଟାକେ। ଆଉ ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଭିଡ଼ିଓଟା ଚେକ୍ କହିବେ। ଆଉ ମୋର ରୋଷେଇ ସେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ରାତ ହେଇଛି, ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ଆଦେ କହୁଛେ ଗୁଡ୍ ନାଇଟ୍। ରହିଲି ସାଙ୍ଗମାନେ, ଜୁହାର।
Good night.